ଜୟ ଜଗନ୍ନାଥ। ମୁଁ ଆଜି ତୁମମାନଙ୍କୁ ସୁନ୍ଦର ଗପଟେ କହିବି। ଗପର ନାଁ ହେଉଛି ସିଂହ ଓ ମୂଷା। ହଉ, କହିଲ ଦେଖି, କିଏ ସିଂହ ଦେଖିଛ ଆଉ କିଏ ମୂଷା ଦେଖିଛ? ପ୍ରାୟତଃ ସମସ୍ତେ ମୂଷା ଦେଖିଛ, କାରଣ ମୂଷା ପ୍ରାୟ ସମସ୍ତଙ୍କ ଘରମାନଙ୍କରେ ରହିଥାନ୍ତି ଆଉ ଆମର ସବୁ ଜିନିଷକୁ କାଟି କୁଟି ଥୋଇ ଦେଇଥାନ୍ତି।
ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ଆଉ ସେ ଗୁମ୍ଫା ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନେ ଖରାବେଳେ ସିଂହ ଗଛ ମୂଳେ ଶୋଇଥିଲା ଆଉ ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଆସ ଖେଳିବା, ଆମେ ଗୀତ ଗାଇବା, ଆସ ଖେଳିବା, ଆମେ ଗଛ ଚଢ଼ିବା, ଏ ଡାଳରୁ ସେ ଡାଳକୁ ଡେଇଁ ଡେଇଁବା, ମନ ଖୁସିରେ ଆମେ ନାଚ ଖେଳିବା, ଆସ ଖେଳିବା, ଆମେ ଗଛ ଚଢ଼ିବା। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା ଆଉ ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇଲା। ଦୁଷ୍ଟ ମୂଷା, ତୋର କ'ଣ ଟିକେ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ? ମୁଁ ଆଜି ତୋତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା ଆଉ ଥର ଥର ହୋଇ କହିଲା, ମହାରାଜ, ମୋର ଭୁଲ ହୋଇଯାଇଛି, ଆଉ ଏମିତି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆର କଥା ଶୁଣି ସିଂହଟିଏ ହସିଦେଲା। ହା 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 ହା। ସେ କହିଲା, ତୁ ଏଡ଼ିକି ଟିକେ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା ଉପକାର କରିବି? ହଉ ହଉ, ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। ଆଉ ଏକ ଦିନକର କଥା, ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା ଆଉ ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରେ ଗର୍ଜନ କରି ଫାଶଟିକୁ ଟାଣିଲା। ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା ଆଉ ସିଂହ ପାଖକୁ ଆସି ତାର ମୁନିଆ ଦାନ୍ତରେ କରି ଫାଶ ଦଉଡ଼ିଟିକୁ ଟିକି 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 କରି କାଟିଦେଲା। ଆଉ ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଲା।
ହଉ, କହିଲା ଦେଖି, ଏଥିରୁ ଆମେ କ'ଣ ଶିଖିଲେ? ଠିକ୍ କହିଛ, କାହାକୁ କେବେ ଛୋଟ ଭାବିବାନି। ଧନ୍ୟବାଦ।